କ୍ଷୀର ପୋଡ଼ପିଠା ପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳ 3-4 ଘଣ୍ଟା ଆଗରୁ ବତୁରେଇ ନେଇଛି, ଅରୁଆ ଚାଉଳ। ମୁଁ ଏଠି ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ବି କ୍ଷୀରି ଚାଉଳ, ଯେକୌଣସି ଚାଉଳ, ଅରୁଆ ଚାଉଳରେ କରିପାରିବେ। ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଛି। ଆଉ ଦେଖନ୍ତୁ, ହାଫ୍ କପ୍ କ୍ଷୀର ନେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି ପୁରା ଗୋଟେ ପ୍ଲେନ୍ କରିକିନା ବାଟି ନେବେ କ୍ଷୀର ଦେଇକି, ଜମା ବି ପାଣି ଦେବେନି, କାରଣ କ୍ଷୀର ପୋଡ଼ ପିଠାରେ କ୍ଷୀରର ହିଁ ମାନେ ଗ୍ରାଇଣ୍ଡିଙ୍ଗ କଲେ ଚାଉଳଟା ଆହୁରି ବଢ଼ିଆ ଟେଷ୍ଟ ହୁଏ। ତ ସାଙ୍ଗମାନେ, ଏଇଠି ମୁଁ 4 କପ୍ କ୍ଷୀର ନେଇଛି। ଦେଖନ୍ତୁ, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ଗୋଟେ କପ୍, ସେଥିରେ 4 କପ୍ କ୍ଷୀର। ସବୁବେଳେ ମେଜରମେଣ୍ଟ ଠିକ୍ ରଖିବେ। ଯେଉଁଥିରେ ବି ଆପଣ ଚାଉଳ ନେବେ, ମାପିକିନା ନେବେ ଆଉ ସେଇଥିରେ 4 କପ୍ କ୍ଷୀର ନେବେ ଜନ୍ତୁଣି ମାନେ ଜନ୍ତିବା ଲାଗି। ତ କ୍ଷୀର ଆମର ଫୁଟୁ, ସେଥିରେ ମୁଁ କ'ଣ କ'ଣ ଦେଉଛି ଆପଣମାନଙ୍କୁ ଦେଖାଉଛି। 4ଟା ଗୁଜୁରାତି ମୁଁ ଏଠି ଗୁଣ୍ଡ କରି ପକାଇଦେଲି। ତାକୁ କ୍ଷୀର ଫୁଟିଯାଉ। ତାପରେ ଦେଖନ୍ତୁ, ମୁଁ ଆଉ କ'ଣ ନେଇଛି। ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି କିଛି ପାତ କରି ନେଇଯାଇଛି, ଆଉ କିଛି ନେଇଯାଇଛି ଏମିତି କୋରିକିନା କାଜୁ ଆଉ ଖିସମିସ୍। ଆଉ ଚାହିଁଲେ ବି ଡ୍ରାଏ ଫ୍ରୁଟ୍ ଆପଣ ଦେଇପାରିବେ, କିନ୍ତୁ ମୋ ପାଖରେ ଏତିକି ଥିଲା ତ ମୁଁ ଏତିକି ଦେଉଛି। ଆପଣମାନେ ଯେତେବେଳେ ବି କ୍ଷୀର ପୋଡ଼ପିଠା କରିବେ, ସବୁବେଳେ ଆର ମେଜରମେଣ୍ଟ ଠିକ୍ ରଖିବେ, ନହେଲେ ପିଠାଟା ଏତେ ଭଲ ଲାଗିବନି। ଆଉ କ୍ଷୀରଟା, ଖାସ କରି କ୍ଷୀରଟା ହିଁ ଏଥିରେ ବହୁତ ହି ମାନେ ଦରକାର, କାହିଁକିନା କ୍ଷୀର ପୋଡ଼ପିଠା ଆଉ କ୍ଷୀରରେ ବେଶୀ ପାଣି ଦେବେନି। ଆଉ ମୁଁ ଏଇଟାକୁ ମାନେ ଯେଉଁ ମିଲ୍କ ATMରେ ଥରେ ଆପଣମାନଙ୍କୁ ଘିଅ କରି ଦେଖିଥିଲି, ସେଇ କ୍ଷୀରରେ କରୁଛି ଆଉ ଜମା ବି ପାଣି ଦେଇନି। ଆଉ ଆପଣ ଚାହିଁଲେ ଆକୁ ପ୍ୟାକେଟ୍ କ୍ଷୀରରେ ବି କରିପାରିବେ, କିନ୍ତୁ ପାଣି ଦେବେନି, ନହେଲେ କ୍ଷୀରର ଯେଉଁ ଟେଷ୍ଟଟା ଥାଏ ମିଠା ମିଠା, ସେଇଟା ପଳେଇବ। ତ ସେଇଲାଗି ପାଣି ଦେବେନି, କରିବେ। ଆଉ ବାକି ରହିଲା ମେଜରମେଣ୍ଟ କଥା, ଯେଉଁଥିରେ ବି ମାପିକିନା ନେବେ ଚାଉଳ, ସେଇ କପ୍ରେ ହିଁ, ଯେଉଁଥିରେ କପ୍ରେ ହଉ, ଗିନାରେ ହଉ, ଯେଉଁଥିରେ, ସେଥିରେ 4 କପ୍ କ୍ଷୀର ନେବେ ଜନ୍ତୁଣି ପାଇଁ, ଆଉ ପ୍ଲସ୍ ଅଧା କପ୍ ନେବେ ଯେଉଁ ଚାଉଳ ବଟା ପାଇଁ। ଚାଉଳରେ ଦରକାର ହେଲେ ଅଧ କପ୍ ଦେବେ, ନହେଲେ କମ୍ ବି ଦେଇପାରିବେ। ଚାଉଳଟାକୁ 3-4 ଘଣ୍ଟା ବତୁରେଇ ନେବେ ପିଠା କରିବା ପୂର୍ବରୁ। ଚାହିଁଲେ ବି ଆପଣ ରାତିରେ ବତୁରେଇ ନେବେ, ସକାଳକୁ କରିନେବେ, ସିଏ ବି ଆହୁରି ବଢ଼ିଆ ହେବ। ତ ଏଇଟା ହେଉଛି ଇଏ, କ୍ଷୀରଟା ଫୁଟିଯାଉ, ତାପରେ ଆମେ ଏସବୁ ଡ୍ରାଏ ଫ୍ରୁଟ୍ ଦେବା। କେମିତି ଜନ୍ତୁଣି କରିବା, ଜନ୍ତୁଣିର ବି ଗୋଟେ ଆମେ ପୋଡ଼ ପିଠାର ଯେମିତି ଜନ୍ତୁଣି କରୁ ଅଲଗା, ଚାଉଳ ପୋଡ଼ ପିଠା ଯେଉଁ କ୍ଷୀର ପୋଡ଼ ପିଠାର ଜନ୍ତୁଣି ଟିକେ ଅଲଗା, ମାନେ ତାର ଯେଉଁ ଜନ୍ତୁଣିର ଭାଗ ମାପ ଟିକେ ଅଲଗା। ସେଇଟା ଆପଣ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ଏଇଟା ଆମର ଭଲସେ ଫୁଟି ଆସିଲା, ଏବେ ଆମେ ଏଥିରେ ସବୁ ଦେଇଦେବା ନଡ଼ିଆ, କାଜୁ, ଖିସମିସ୍। ଗୁଆ ଘିଅ ଟିକେ ଦେଇଦେବା। ଗୁଆ ଘିଅ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ, ତ ଗୁଆ ଘିଅ ଦେଇଦେବା। ଆଉ ଦେଖନ୍ତୁ, ଚିନି ସେଇ କପ୍ରେ ଗୋଟେ କପ୍ ଚିନି। ସବୁକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିବା। ସବୁ ଭଲସେ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଆମେ ଲୁଣ ଦେଇଦେବା ମିଠା ବାଲାନ୍ସ କରିବାକୁ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ।
ଏବେ ଚାଉଳ ବଟାକୁ ଗୋଟେ ହାତରେ ଧୀରେ ଧୀରେ ଦେବେ, ଆଉ ଗୋଟେ ହାତରେ ତାକୁ ଭଲସେ ଗୋଳେଇବେ, ନହେଲେ ସେଥିରେ ବିଣ୍ଡା ବାନ୍ଧିଯିବ ଆଉ ପିଠା ଭଲ ହେବନି। ଧୀରେ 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 ଦେଇକି ଏମିତି ଗୋଳେଇକି ଜନ୍ତିବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇରେ ରଖିବେନି, ପୁରା ଲୋରେ ହିଁ ଗ୍ୟାସ୍ର ଫ୍ଲେମ୍ ରହିବ ଆଉ ଏମିତି ଗୋଳେଇବେ। ନ ଗୋଳେଇଲେ କ'ଣ ହେବ ନା, ସେ ଗୋଟେ ଗୋଟେ ଜାଗା ବିଣ୍ଡା ହେଇଯିବ, ଆଉ କ୍ଷୀର ପୋଡ଼ ପିଠା ବିଣ୍ଡା ରହିଲେ ଜମା ବି ଭଲ ଲାଗିବନି। ତ ମୁଁ ଯେମିତି କରୁଛି, ଆପଣ ପୁରା ସେହିପରି କରିବେ। କ୍ଷୀର ପୋଡ଼ ପିଠାର ଜନ୍ତୁଣିଟା ଜମା ବି ଶୁଖିଲା କରିବେନି, କାରଣ ଅଲଗା ପୋଡ଼ ପିଠା ଭଳିଆ ଜମା ଶୁଖିଲା ଜନ୍ତୁଣି ହେବନି। ଶୁଖିଲା ଜନ୍ତୁଣି କଲେ କ'ଣ ହେବ, ପିଠାଟା ବି ଟାଣ ହେଇଯିବ, ସଫ୍ଟ ହେବନି।
ମୁଁ ଯେମିତି ମାନେ ପାଣିଆ ପାଣିଆ ଅଛି ଓହ୍ଲେଇଲି, ସେମିତି ଆପଣ କରିବେ। ଆଉ ଜନ୍ତୁଣି ଏବେ ରେଡ଼ି ହେଇଯାଇଛି, ପୋଡ଼ିବା ଷ୍ଟାର୍ଟ କରିବା।
ଏମିତି ଦେଖନ୍ତୁ, ଖଣ୍ଡେ କଦଳୀ ପତ୍ର ନେଇଯିବା ଆମେ, ଘିଅ ଟିକେ ଦେଇକି ଭଲସେ ଏମିତି, କାରଣ କଦଳୀ ପତ୍ର ଦେଲେ ଆମର ପୁରା ପୋଡ଼ ପିଠାର ବାସ୍ନା ଆସିବ। ଯେମିତି ଆମେ କରୁ ଚାଉଳ ପୋଡ଼ ପିଠା, ସେମିତି କ୍ଷୀର ପୋଡ଼ ପିଠାଟା ମଧ୍ୟ ବାସ୍ନା ଆସିବ ହେଲା। ଘିଅ ମୁଁ ଦେଇଦେଲି। ଏବେ ଆମେ ଜନ୍ତୁଣି କରିଥିବା ତାକୁ ଦେବା।
ଜନ୍ତୁଣି ଦେଲା ପରେ ପାଣି ହାତେଇକି ପିଠାଟାକୁ ଏମିତି ଆମେ ସମାନ କରିଦେବା ସବୁଆଡ଼େ। ଦେଖନ୍ତୁ ଯେମିତି ମୁଁ କରୁଛି। ଆଉ ଟିକେ ଗୁଆ ଘିଅ ତା ଉପରେ ଦେଇକି ସବୁଆଡ଼େ ଏମିତି ଲଗେଇଦେବା। ତାପରେ ଗ୍ୟାସ୍କୁ ଲଗେଇବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକିନି ଆକୁ 40 ମିନିଟ୍ ଏମିତି ଗୋଟେ ସାଇଡ଼୍ କୁକ୍ କରିବା। ଏବେ ଆମେ ତାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ତଳଟା ଆମର ଭଲସେ ପୋଡ଼ି ହେଇଯାଇଛି, ଉପର ପଟଟା ଆମର ପୋଡ଼ି ହେଇନି। ତ ଆମେ ଆକୁ କ'ଣ କରିବା, ଏବେ ଏମିତି ଧରିବା, ଗ୍ୟାସଟା ଫାଷ୍ଟ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିଦେବେ। ତାପରେ କ'ଣ କରିବା, ଏମିତି ଓଲଟେଇ ଦେବେ, କଡ଼େଇଟାକୁ ଧରି ଓଲଟେଇ ଦେବେ। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି, ପିଠାଟା ଏମିତି ଓଲଟି ଯାଇଛି। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆକୁ ଏମିତି ଓଲଟେଇ ଦେବେ ଆଉ ଉପର ପ୍ଲେଟ୍ଟାକୁ କାଢ଼ିଦେବେ। ପୁଣି କ'ଣ କରିବା, ଏଥିରେ ଘିଅ ଟିକେ ଦେଇଦେବା। ଘିଅ ଦେଇକି କଢ଼େଇକୁ ଏମିତି ତାପରେ ଓଲଟେଇ ଦେବେ। ଇଏ କରିକିନା ଦେଖ, ହେଇଗଲା, ପିଠାଟା ଓଲଟିଗଲା। ଜାଣିପାରିଲେ ନା ପିଠା କେମିତି ଓଲଟେଇବେ? ଘିଅ ଟିକେ ଦେଇକି ପିଠା ଓଲଟିଗଲା। ଏବେ ଆମେ ଟିକେ କେୟାରଫୁଲ୍ କରିବେ, କାରଣ ଗରମ ଥିବ ତ ଟିକେ ଦେଖିବେ, ନହେଲେ ହାତ ଫାତରେ ପଡ଼ିବ। ଏବେ ଆମେ ଗ୍ୟାସ୍ ପୁଣି ଲଗେଇବା, କଢ଼େଇକି ପୁଣି ବସେଇଦେବା। ବସେଇ ଦେଇକି ଆମେ ଘୋଡ଼େଇଦେବା। ସୋ ସାଙ୍ଗମାନେ, ଏଇ ପ୍ରୋସେସଟା କଲାବେଳେ, ମାନେ ପିଠାକୁ ଓଲଟେଇକିରି ଗଲାବେଳେ ଟିକେ ରିସ୍କ ଅଛି, କାରଣ ଓଲଟା ପଲଟା ବେଳେ ଆପଣମାନେ ଯଦି ଠିକ୍ରେ ନ କରିବେ, ତାହେଲେ ଘିଅ ଗୁଡ଼ା ନା ଉପରେ ପଡ଼ିବ। ତ ଏଇଟାକୁ ଯେତେବେଳେ ଓଲଟେଇବେ, ଟିକେ ଦେଖିକିନା ଓଲଟେଇବେ। ପିଠାକୁ ଆମେ 5 ମିନିଟ୍ ଏମିତି ଓଲଟେଇକି କୁକ୍ କରିଛେ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାରେ ଏମିତି ଛାଡ଼ିବା। ଦେଖନ୍ତୁ, ମୁଁ ଏବେ କଡ଼େଇରୁ ବାହାର କରିଦେଇଛି ଆଉ ଆର ଲୁକ୍ ଦେଖିପାରୁଥିବେ କେମିତି ହେଇଛି। କେବଳ ଜଷ୍ଟ ଏପଟ ପୋଡ଼ିଆ ଲାଗି ହିଁ ମୁଁ ଏମିତି ଛାଡ଼ି, ମାନେ 5 ମିନିଟ୍ କୁକ୍ କଲି ଓଲଟେଇକିରି, ନହେଲେ ଏଇଟା ସିଝା ସିଝା ଲାଗିଥାନ୍ତା ଆଉ ପୋଡ଼ ପିଠା ଭଳିଆ ଲାଗିନଥାନ୍ତା। କାରଣ ଆମର ଭିତର ଦେଖନ୍ତୁ କେତେ ସଫ୍ଟ ଅଛି। ଏ ପିଠାଟା ସଫ୍ଟ ହିଁ ହୁଏ, ଟାଣ ହୁଏନି, ଦେଖିପାରୁଥିବେ। ଆଉ ଥଣ୍ଡା ହେଲେ ହିଁ ୟାକୁ କାଟିବେ। ଏଇଟା ଏବେ ବି ଗରମ ଅଛି, ଥଣ୍ଡା ହେଲେ ହିଁ ପିଠାଟା କଟା ହେବ, ନହେଲେ ଏ ପିଠାଟା ଭାଙ୍ଗିଯିବ କାଟିଲା ବେଳକୁ। ତ ଆମେ ୟାକୁ ଏମିତି କିଛି ସମୟ ଥଣ୍ଡା କରିବା ଲାଗି ବାହାରେ କିଛି ସମୟ ଏମିତି ରଖିବା। ପିଠା ଆମର ଥଣ୍ଡା ହେଇଗଲାଣି, ଏବେ ଆମେ କାଟିବା। ଦେଖନ୍ତୁ, ତା ଭିତରେ କେତେ ସଫ୍ଟ ଆଉ ଏ ସାଇଡ଼୍। ତ ଫ୍ରେଣ୍ଡ, ଏମିତି ଆପଣ କ୍ଷୀର ପୋଡ଼ ପିଠା ବହୁତ ସହଜରେ କରିପାରିବେ, ବେଶୀ ସମୟ ବି ନୁହଁ, ଘଣ୍ଟେ ଭିତରେ ଆପଣଙ୍କର ପିଠା ରେଡ଼ି ହେଇଯିବ। କେବଳ ଭାଗ ମାପ ଯେମିତି ମୁଁ କହିଲି ସେମିତି ରଖିବେ। ଯେତିକି ଚାଉଳ ନେବେ ତା'ର ଚାରି ସେତିକି ନେବେ କ୍ଷୀର, ଆଉ ଯେତିକି ଚାଉଳ ସେତିକି ଚିନି। ଆଉ ଜନ୍ତୁଣିଟା ବେଶୀ ହାର୍ଡ଼ କରିବେନି, ସଫ୍ଟ ରଖିବେ। ତ ବଢ଼ିଆ ପୋଡ଼ପିଠା ଆପଣଙ୍କର ରେଡ଼ି ହେଇଯିବ, କ୍ଷୀର ପୋଡ଼ପିଠା। ତ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଭଲ ପାଏ ଆଶୀର୍ବାଦ ମୋତେ ଏମିତି ଦେବେ।
ରହିଲି, ନମସ୍କାର।